ଥାନା ଭିତରେ ପୋଲିସ ଏସଆଇଙ୍କୁ ମାଡ଼ ମାରି ଗିରଫ ହେଲେ ସ୍ୱାମୀ, ଶାଶୁ, ନଣନ୍ଦ। ଲିଙ୍ଗରାଜ ଥାନା ଏସ୍ଆଇ ଜ୍ୟୋତ୍ସ୍ନା ବରାଳଙ୍କୁ ଥାନା ଭିତରେ ମାଡ଼ ମାରିଥିଲେ ଅଭିଯୁକ୍ତଙ୍କ ପରିବାର। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଲିଙ୍ଗରାଜ ପୋଲିସ ଥାନାରେ। ସୂଚନା ଅନୁଯାୟୀ ଜଣେ ମହିଳା ତାଙ୍କୁ ସ୍ୱାମୀ, ଶାଶୁ, ନଣନ୍ଦ ମାରପିଟ କରୁଥିବା ନେଇ ଅଭିଯୋଗ ନେଇକି ଯାଇଥିଲେ ଏବଂ ଏ ଘଟଣାକୁ ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ନେଇ ଏସ୍ଆଇ ଜ୍ୟୋତ୍ସ୍ନା ବରାଳ ତଦନ୍ତକାରୀ ଅଧିକାରୀ ଥିଲେ। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଡକାଇ କାଉନସିଲିଂ କରିବା ସମୟରେ ଥାନାରେ ପହଞ୍ଚିଥିଲେ ପୁଅର ମା ଏବଂ ଭଉଣୀ। ଏହାପରେ ସେଠାରେ ପୋଲିସ ଏସ୍ଆଇ ଜ୍ୟୋତ୍ସ୍ନାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ, ଯାହାଫଳରେ ପୋଲିସ ଉଭୟ ସ୍ୱାମୀ, ଶାଶୁ ଏବଂ ନଣନ୍ଦଙ୍କୁ ଗିରଫ କରିଥିବା ଲିଙ୍ଗରାଜ ଥାନା ଅଧିକାରୀ ସୂଚନା ଦେଇଛନ୍ତି।